ହଠାତ୍ ଗୁଡୁର ବାବା ଆସି ମତେ କହିଲେ, ଜଲ୍ଦି ବାହାରି ପଡ, ଗୋଟେ ଜାଗା ଯିବା ଯୋଉଠିକି ତୁ ମତେ ସବୁବେଳେ କହୁ ନବା ପାଇଁ। ପଚାରିଲି କୋଉ ଜାଗା? କହିଲେ, ନାଇଁ ନାଇଁ, ବାହାରି ପଡିଲେ ତାପରେ ଯାଇକି ଜାଗା ଉପରେ ଦେଖିବୁ ନା। ଆଉ ମୁଁ ତ ବାହାରି ପଡିଲି। ଗୁଡୁ ଶୋଇଥିଲା, ଗୁଡୁକୁ ବି ବାହାରି ପଡିଲି। ସତ ମନରେ ଭାବୁଥିଲି କୋଉ ଜାଗା ନେବେ, କୋଉ ଜାଗା ନେବେ, ପୁଣି ସନ୍ଧ୍ୟା ବେଳଟାରେ କୋଉଠିକି ଏମିତି ନେବେ। ତାପରେ ଗୁଡୁ କହିଲି, ଯା ଜେଜେକୁ ଟାଟା କରିଦେ। ସେ ଜେଜେକୁ ଟାଟା କରିଦେଲା। ଏତେ ତରତର ହେଇକି ଆସିଲି ଯେ ଜ୍ୟାକେଟଟେ ପିନ୍ଧିନଥିଲି। ସେ ତାଙ୍କ ଜ୍ୟାକେଟଟାକୁ କାଢିକି ମତେ ଦେଲେ, କହିଲେ ପିନ୍ଧି ପଡ। ଅଧା ରାସ୍ତାରେ ଜ୍ୟାକେଟ ପିନ୍ଧି ତାପରେ ଚାଲିଗଲୁ ତିହିଡି। ତିହିଡି ଆସି ପହଞ୍ଚିଗଲୁ। ତାପରେ କୋଉଠିକି ନବ, କୋଉଠି ନବ, ତିହିଡିରେ କୋଉ ଜାଗା? ଦେଖିଲା ବେଳକୁ ଗ୍ୟାରେଜ ପାଖରେ ରହିଲେ। ମୁଁ କହିଲି, ଗ୍ୟାରେଜ ଆଣିଛ ଏଇଠିକି କଣ? ମୁଁ କହୁଥିଲି ନା କଣ ଆଣିବା ପାଇଁ? କହିଲେ, ନାଇଁ ନାଇଁ, ଲାଇଟ୍ ପ୍ରୋବ୍ଲେମ ଟିକେ ଅଛି ନା, ତାକୁ ଟିକେ ରିପେୟାରିଂ କରିଦେବା, ନହେଲେ ରାତିରେ କେମିତି ଯିବା ପୁଣି ଫେରିଲା। ତାପରେ ଯାଇକି ଠିଆ କରିଦେଲେ ପାର୍ଲର ଆଗରେ। ମୁଁ ପାର୍ଲର ଆଗରେ ନା, ବାହାଘରଠୁ ତତେ ପାର୍ଲର ଆଣିନଥିଲି, ଆଜି ତତେ ନେଇ ଆସିଲେ। ମୁଁ କହିଲି, କଣ ହେବି, କଣ ହେବି? ତାପରେ କଣ କଲି, ଆଇବ୍ରୋ ଟିକେ ସେଭ୍ ହେଇଯିବ, ଭିଡ ଥିଲା। ତାପରେ ବସିଥିଲି ଗୁଡୁର ମୋର। ତାପରେ ଆଇବ୍ରୋ ସେଭ୍ କରିଦେଇକି ପଳେଇ ଆସିଲି। ଆଇବ୍ରୋ ତ ମୋ ଘରେ ସେଭ୍ ହେଇଯାଏ, କିନ୍ତୁ ଗୁଡୁର ବାବା କହିଲେ ନୂଆ ବର୍ଷଟା ଆସୁଛି ନା, ସେଥିପାଇଁ ଭାବିଲି ତତେ ଟିକେ ସରପ୍ରାଇଜ ଦେବି। କହିଲେ ଏଇ ସରପ୍ରାଇଜ, ଆଇବ୍ରୋ ସେଭ୍ ର ସରପ୍ରାଇଜ, କଣ କହିବି କହିଲେ। ତାପରେ ଚାଲିଲୁ ଆଉ ଗୋଟେ ଜାଗା,